ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ, ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ପଶ୍ଚିମ ଦିଗର ବାସ୍ତୁ ଅଶୁଭ ଫଳ କ'ଣ ରହିଛି। ୱେଷ୍ଟ ଫେସିଂ ବା ୱେଷ୍ଟ ଡିରେକ୍ସନ ବା ୱେଷ୍ଟ ମେନ୍ ଡୋର୍ ଯଦି ଆପଣଙ୍କର ଥାଏ ବା ପଶ୍ଚିମ ଦିଗର ବାସ୍ତୁ କେଉଁ ସମୟରେ ଅଶୁଭ ଫଳ ପ୍ରଦାନ କରିବାକୁ ସକ୍ଷମ ହୁଏ। ଦର୍ଶକ ବନ୍ଧୁ, ସଦାସର୍ବଦା ବାସ୍ତୁଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣଙ୍କୁ ପରାମର୍ଶ ଦିଏ ଏବଂ ନିର୍ଦ୍ଦେଶ ମଧ୍ୟ ଦିଏ। ଯଦି କେବେ ବି ଆପଣ ଖଣ୍ଡେ ଘର ନିର୍ମାଣ କରୁଛନ୍ତି, ତେବେ ସଦାସର୍ବଦା ବାସ୍ତୁ ଭିତ୍ତିକ ଗୃହ ନିର୍ମାଣ କରିବାକୁ ଚେଷ୍ଟା କରନ୍ତୁ। ବାସ୍ତୁଶାସ୍ତ୍ର ଭଗବାନଙ୍କ ମୁଖ ନିଃସୃତ ବାଣୀ ଗୀତା ଭଳି ଅନେକ ବେଦ ପୁରାଣ ଏବଂ ଅନେକ ପୁରାଣରେ ମଧ୍ୟ ସ୍ଥାନ ପାଇଛି ଗୃହ ନିର୍ମାଣର ବିଧିବିଧାନ। ଭଗବାନ ଏବଂ ବଡ଼ ବଡ଼ ଋଷିମୁନିମାନେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଗୃହ ନିର୍ମାଣ କରିବା ପାଇଁ କେଉଁ କେଉଁ ନିୟମ ମାନି ଗୃହ ନିର୍ମାଣ କରିବାର ଆବଶ୍ୟକତା ରହିଛି। ଯଦି ଆପଣ ମାନିବେ ତାହା ଶୁଭକାରକ, ଯଦି ଆପଣ ନ ମାନିବେ ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭକାରକ ଅଟେ। କାରଣ ଆପଣା ହସ୍ତେ ଜିହ୍ୱା ଛେଦି, କିଏ ଅଛି ତାର ପ୍ରତିବାଦୀ। ଆପଣ ଯେପରି କର୍ମ କରିବେ ତାର ଫଳ ନିଶ୍ଚିତ ଭାବରେ ଆପଣ ହିଁ ଭୋଗ କରିବେ। ଆପଣ କଲରା ଗଛ ଲଗେଇ ପୋଟଳ ତୋଳିବାକୁ ଇଚ୍ଛା କରିବା ଯେମିତି, ବିନା ବାସ୍ତୁରେ ଗୃହ ନିର୍ମାଣ କରି ଭବିଷ୍ୟତରେ ପଶ୍ଚାତାପ କରିବା ସେମିତି। ତେଣୁ ପଶ୍ଚିମ ଦିଗର ଅଶୁଭ ଫଳ ବାସ୍ତୁରେ କ'ଣ ଥାଏ ବା କେମିତି ଆମେ ଜାଣିବା ଯେ ଗୃହକର୍ତ୍ତାର ପଶ୍ଚିମ ଦିଗଟି ଅଶୁଭ ଫଳ ପ୍ରଦାନ କରୁଛି? ବାସଗୃହର ପଶ୍ଚିମ ଦିଗରେ ଥିବା ଖାଲି ସ୍ଥାନ ଅନେକ କାର୍ଯ୍ୟକ୍ରମରେ ବି ଆପଣଙ୍କୁ ଜଣେଇଛି ଯେ ଦକ୍ଷିଣ ପଟ ଏବଂ ପଶ୍ଚିମ ପଟ କଦାପି ଖାଲି ରଖିବେ ନାହିଁ। ତେଣୁ ବାସ୍ତୁରେ ଯଦି ପଶ୍ଚିମ ଦିଗରେ କିଛି ଖାଲି ସ୍ଥାନ ଥାଏ ଏବଂ ପୂର୍ବ ଦିଗଠାରୁ ତାହା ନୀଚ ହୋଇଥାଏ, ଯଦି ପୂର୍ବ ଦିଗର ଭୂମିଠାରୁ ପଶ୍ଚିମ ଦିଗର ଭୂମି ନୀଚ ଥାଏ ଏବଂ ପଶ୍ଚିମ ଦିଗରେ କିଛି ଖାଲି ଭୂମି ଥାଏ, ତେବେ ଦର୍ଶକ ବନ୍ଧୁ, ତାହା ଗୃହକର୍ତ୍ତା ନିମନ୍ତେ ହାନିକାରକ ଅଟେ। ଦକ୍ଷିଣ ଦିଗ ଏବଂ ପଶ୍ଚିମ ଦିଗର ଭୂମି ସଦାସର୍ବଦା ଉତ୍ତର ଦିଗ ଏବଂ ପୂର୍ବ ଦିଗ ଭୂମିଠାରୁ ଉତ୍ସାହ ହେବାର ଆବଶ୍ୟକତା ରହିଛି। ଦ୍ୱିତୀୟତଃ ଦର୍ଶକ ବନ୍ଧୁ, ଯଦି ଗୃହରେ ପ୍ରୟୋଗ କରାଯାଇଥିବା ଜଳ ପଶ୍ଚିମ ଦିଗ ଆଡ଼କୁ ପ୍ରବାହିତ ହେଉଥାଏ, ଯଦି ଗୃହରେ ଯେଉଁ ଜଳ ଗୁଡ଼ିକ ବ୍ୟବହାର କରାଯାଉଛି ଯଦି ତାର ପ୍ରବାହର ସ୍ଥାନ ପଶ୍ଚିମ ଦିଗ ଆଡ଼କୁ ଥାଏ, ତେବେ ଗୃହକର୍ତ୍ତା ନାନାଦି ପ୍ରକାର ରୋଗ ଯନ୍ତ୍ରଣା, କୋର୍ଟ କଚେରୀ ମାଲି ମକଦ୍ଦମାର ଶିକାର ହେବା ସହିତ ଶାରୀରିକ ଅସୁସ୍ଥତା ଭୋଗ କରିବା ସହିତ ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହୁଏ, ଏହା ନିଶ୍ଚିତ ଅଟେ। ସେହିପରି ଭାବରେ ଦର୍ଶକ ବନ୍ଧୁ, ଶାସ୍ତ୍ର ଆଉ ମଧ୍ୟ ପ୍ରମାଣ ଦିଏ ଯେ ପଶ୍ଚିମ ଦ୍ୱାରର ମୁଖ ଯେବେ ନୈଋତ୍ୟ ଦିଗ ଆଡ଼କୁ ହୋଇଥାଏ, ତାହେଲେ ସେଇ ଦୋଷ ଦ୍ୱାରା ଗୃହକର୍ତ୍ତା ମଧ୍ୟ ମୃତ୍ୟୁବରଣ, ରୋଗ ଭୋଗ କରିବା, ଦୁର୍ଘଟଣା ଭୋଗ କରିବା, ଅସ୍ତ୍ରୋପଚାର ହେବା, ଶସ୍ତ୍ରାଘାତ ହେବାର ଭୟ ଲାଗି ରହିଥାଏ।
ଯଦି ପଶ୍ଚିମ ଦ୍ୱାର ବାୟବ୍ୟ ଦିଗ ଆଡ଼କୁ ହୋଇଥାଏ, ଯଦି ପଶ୍ଚିମ ଦ୍ୱାର ବାୟବ୍ୟ ଦିଗ ଆଡ଼କୁ ହୋଇଥାଏ, ଅଯଥା ଆପଣଙ୍କର ଧନର ବ୍ୟୟ ଘଟିଥାଏ। ବିନା କାରଣରେ ଆପଣ ଧନ ବ୍ୟୟର ସମ୍ମୁଖୀନ ହେଇଥାନ୍ତି। ବ୍ୟବସାୟ କରୁଥିଲେ ଆକସ୍ମିକ ପତନ ଘଟିଥାଏ। ନାନାଦି ପ୍ରକାରର ମାଲି ମକଦ୍ଦମା କୋର୍ଟ କଚେରୀ ମାଧ୍ୟମରେ ଆପଣଙ୍କର ଅର୍ଥ ତୁଷାରପାତ ହେଇଥାଏ। ଦର୍ଶକ ବନ୍ଧୁ, ଯଦି ପୂର୍ବ ଅପେକ୍ଷା ପଶ୍ଚିମ ଦିଗରେ ଅଧିକା ଖାଲି ସ୍ଥାନ ଥାଏ, ସେପରି ଗୃହ ଗୃହକର୍ତ୍ତା ନିମନ୍ତେ ନିଶ୍ଚିତ ଭାବରେ କ୍ଷତିକାରକ ଅଟେ, ଏହା ନିଶ୍ଚିତ ଅଟେ। ତେଣୁ ଗୃହଟିଏ ନିର୍ମାଣ କରିବା ପୂର୍ବରୁ ସଦାସର୍ବଦା ବାସ୍ତୁଶାସ୍ତ୍ରକୁ ମାନି ଗୃହ ନିର୍ମାଣ କରିବାକୁ ଚେଷ୍ଟା କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।